ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ଖଣ୍ଡଗିରି ଏବଂ ସେପଟେ ଉଦୟଗିରି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମିନି ବ୍ଲଗର ଦେବା। ତ ଆଜି ଆମେ ପହଞ୍ଚି ଯାଇଛୁ ଆସି ଖଣ୍ଡଗିରି ଏବଂ ଉଦୟଗିରିରେ। ତ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖାରବେଳ ଜୈନମାନଙ୍କ ରହିବା ନିମନ୍ତେ ଏହି ଗୁମ୍ଫା ନିର୍ମାଣ କରିଥିଲେ ଏବଂ ଖଣ୍ଡଗିରିରେ 15 ଗୋଟି ଗୁମ୍ଫା ଏବଂ ଉଦୟଗିରିରେ 18 ଗୋଟି ଗୁମ୍ଫା ତିଆରି କରିଥିଲେ। ତ ମୁଁ ଆପଣମାନଙ୍କୁ ସବୁ ଗୁମ୍ଫାର ରହସ୍ୟ ବିଷୟରେ କହିବି ଏବଂ ଗୋଟିଏ ଗୋଟିଏ ଗୁମ୍ଫା ସବୁ ଦେଖେଇବି। ତ ଶେଷ ଯାଏଁ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଚାଲ, ଟିକେଟ୍ ଆମେ ଏବେ ପାଇଯାଇଛୁ।
যাওয়ার দিন শুধু কোণার্ক করাই।
Number 5।
আগে তখন তো এইদিকে বাস।
ଏଇପଟେ ପଳେଇବା। ଯିବା କି? ହେଁ? ଯିବା। ଯିବା ମନ୍ଦିର।
सर, ज़्यादा नहीं, हम 750 लेते हैं आप।
ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ଆମେ ଆସି ପହଞ୍ଚି ଯାଇଛୁ ବାଘ ଗୁମ୍ଫା। ଏଇଟା ବାଘ ଗୁମ୍ଫା। ତ ଦେଖନ୍ତୁ, ଜୈନମାନଙ୍କ ରହିବା ନିମନ୍ତେ ଖାରବେଳ କେମିତି ତିଆରି କରିଥିଲେ। ଫାଷ୍ଟ ଏଇଟା ବାଘ ଗୁମ୍ଫା। ଚାଲନ୍ତୁ, ଆମେ ଏବେ ଆଗକୁ ଦେଖିବା, ଆସନ୍ତୁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ ଜମ୍ଭେଶ୍ୱର ଗୁମ୍ଫା। ଏଇଟା ହେଉଛି ଜମ୍ଭେଶ୍ୱର ଗୁମ୍ଫା। ଗୁମ୍ଫାର ଭିତର ପାର୍ଶ୍ୱ ତ ବହୁତ ବଢ଼ିଆ ହେଇଛି।
ପହଞ୍ଚି ଆସିଲେ ବାହାରିବା।
ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ ଡୋଲୁ। ଡୋଲୁ, କୁଆଡ଼େ ଆସିଛୁ କୁଆଡ଼େ?
ଆମେ ଆସିଛୁ ଆଜି ଖଣ୍ଡଗିରି ଆଉ ଉଦୟଗିରି ବୁଲିବା ପାଇଁ। ଏବେ ଖଣ୍ଡଗିରି ବୁଲି ସାରିଛୁ, ଏବେ ଉଦୟଗିରି ବୁଲିବୁ। ଆଉ ଗୁମ୍ଫା ଗୋଟେ ଗୋଟେ ପରେ ଦେଖୁଛୁ ଏବେ। ଆଉ ମୋ ସାଙ୍ଗ ତ ଦେବା ଗୋଟେ ଗୋଟେ।
ମୁଁ କହିଲି, ଏଇ ଯୋଉ ଖଣ୍ଡଗିରି ଆଉ ଉଦୟଗିରି ହିଷ୍ଟ୍ରି କ'ଣ ଜାଣିଛ?
ହିଷ୍ଟ୍ରି ତ ବହୁତ କିଛି ଅଛି, ଆପଣମାନେ ତ ଜାଣିଥିବେ, ହିଷ୍ଟ୍ରି ପଢ଼ିଥିବେ। ମୁଁ କିଛି କିଛି କହୁଛି। ଯେତେବେଳେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖାରବେଳ ଯେତେବେଳେ ତାଙ୍କର ପଦାତିକ ସୈନ୍ୟ ଅଶ୍ୱାରୋହୀ ଗଦାଧରି ତାଙ୍କର ହସ୍ତୀମାନଙ୍କ ସବୁ ଯୁଦ୍ଧ କ୍ଷେତ୍ରରେ ଆସିଥିଲେ, ତ ସେଇ ଟାଇମ୍ରେ ଏଇ ଗୁମ୍ଫାକୁ ସେ ନିର୍ମାଣ କରିଥିଲେ। ଆମର ଜୈନମାନଙ୍କ ପାଇଁ ବସତି ସ୍ଥାପନ କରିଥିଲେ ମହାବୀର ଜୈନ। ସେ ତାଙ୍କର ଏଠି ଜୀବନଯାପନ ବିତେଇଥିଲେ। ତ ବହୁତ କିଛି ରହସ୍ୟ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଦେଖିଲେ ସବୁ କିଛି ଆପଣ ଜାଣିପାରିବେ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗଣେଶ ଗୁମ୍ଫା। ଗଣେଶ ଗୁମ୍ଫା।
ରାଣୀ ଗୁମ୍ଫା, ଦି ମହଲା ବିଶିଷ୍ଟ ବିହାରର ରାଣୀ ଗୁମ୍ଫା ଇଏ ଦେଖନ୍ତୁ। ସେପଟେ ଏଇଠି ରାସ୍ତା ଅଛି, କିନ୍ତୁ ଛୋଟିଆ ରାସ୍ତା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ଭୁବନେଶ୍ୱରର ଖଣ୍ଡଗିରି ଉଦୟଗିରି। ଖଣ୍ଡଗିରି ଆମେ ବୁଲି ସାରିଛୁ, ବର୍ତ୍ତମାନ ଆମେ ଉଦୟଗିରି ଗୁମ୍ଫା ପାଖରେ ଅଛୁ ଏବେ। ମୁଁ ବିଶେଷ କିଛି କହିବିନି, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ତାର ହିଷ୍ଟ୍ରି ପଢ଼ିଥିବେ ଖଣ୍ଡଗିରି ଉଦୟଗିରି ବିଷୟରେ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆମର ଯେତେବେଳେ ଖାରବେଳ ମହାରାଜ ବା ନଉର ଖାରବେଳ ତାଙ୍କ ରାଜକୀୟ ଶାସନ ସମୟରେ ସିଏ ଏଇ ଗୁମ୍ଫାମାନଙ୍କୁ ସବୁ ଆମର ଜୈନମାନଙ୍କ ପାଇଁ ତାଙ୍କର ବାସସ୍ଥାନ ନିମନ୍ତେ ସେଇ ଗୁମ୍ଫାକୁ ସବୁ ନିର୍ମାଣ କରିଥିଲେ। ଖଣ୍ଡଗିରି ଆମର 15ଟି ଗୁମ୍ଫା, ଆଉ ବର୍ତ୍ତମାନ ଚଉଦଗିରି ଆମେ ଅଛୁ, ସେଠି 18ଟି ଗୁମ୍ଫା ଅଛି। ବିଭିନ୍ନ ପ୍ରକାର ଗୁମ୍ଫା ଅଛି, ରାଣୀ ଗୁମ୍ଫା ଅଛି, ଗଣେଶ ଗୁମ୍ଫା ଅଛି, ଆଉ ଠାକୁରାଣୀ ଗୁମ୍ଫା ଅଛି, ଆଉ ବାଜ ଗୁମ୍ଫା ଅଛି, ବହୁତ ସାରା ଗୁମ୍ଫା ଅଛି। ଆପଣ ସବୁ 18ଟି ଗୁମ୍ଫା ଅଛି, ନାଁ ବି ଅଛି, ବହୁତ ସାରା ନାଁ ତ ମୁଁ କହିପାରିବିନି, ଦେନ୍ ଯେତିକି ଜାଣିଛି ସେତିକି ମୁଁ କହିଦେଉଛି। ଆପଣମାନେ ବି ଏଇ ଭିଡ଼ିଓରେ ନିହାତି ଦେଖିବେ ସ୍କିପ୍ ନ କରିକି, ଆଉ ଦେବା ଭାଇଙ୍କ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ।
ତ ବାଜଗର ଗୁମ୍ଫା ଏଇଟା।
ବାଜର ଗୁମ୍ଫା, ଗଣେଶ ଗୁମ୍ଫା, ଠାକୁରାଣୀ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା, ହସ୍ତି ଗୁମ୍ଫା, ସର୍ପ ଗୁମ୍ଫା।
ବାଜଗର ଗୁମ୍ଫା କ୍ୟାମ୍ପ 2। କୋଉଠି?
ଏପଟେ ଦେଖିଲେ ନା, କଣ ଦେଖିଲୁ ସେପଟେ?
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଏଇଟା ହଉଛି ଛୋଟ ହାତୀ ଗୁମ୍ଫା, ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ, ଜୈନମାନେ ରହୁଥିବା ବାସସ୍ଥାନର ଇଏ ଛୋଟ ଗୁମ୍ଫା। ତାପରେ ଏଇଟା ହଉଛି ଅଳକାପୁରୀ ଗୁମ୍ଫା, ଅଳକାପୁରୀ ଗୁମ୍ଫା ଦେଖନ୍ତୁ। ଏଇଟା ହଉଛି ଜୟ ବିଜୟ ଗୁମ୍ଫା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ପଣସ ଗୁମ୍ଫା। ଏଠି ବି ପଣସ ଗଛଟିଏ ଅଛି। ଦେଖନ୍ତୁ, ପଣସ ଗୁମ୍ଫା ଏଇଟା। ଏଇଟା ହଉଛି ଠାକୁରାଣୀ ଗୁମ୍ଫା। ଏଇଟା ହଉଛି ପାତାଳପୁରୀ ଗୁମ୍ଫା। ପାତାଳପୁରୀ ଗୁମ୍ଫା ଦେଖନ୍ତୁ, କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ କରିଛନ୍ତି ଜୈନମାନେ ଖାରବେଳ। ଏଇଟା ହଉଛି ପଞ୍ଚପୁରୀ ଏବଂ ସ୍ୱର୍ଗପୁରୀ ଗୁମ୍ଫା ଦେଖନ୍ତୁ।
ପଞ୍ଚପୁରୀ ବା ସ୍ୱର୍ଗପୁରୀ ଗୁମ୍ଫା।